ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ବନେଇବା। ଆମେ ଆଜି ବୁଢ଼ା ଚକୁଳି ରେସିପି ବନେଇବା, ଯୋଉଟା ଘରେ ଘରେ ପର୍ବପର୍ବାଣିରେ ବନେ। ଆଜି ମୁଁ ଆପଣମାନଙ୍କ ସହିତ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଚକୁଳି ବିଲକୁଲ ସଫ୍ଟ ବନିବ। ତ ଆସନ୍ତୁ ରେସିପି ଦେଖିନେବା। ଏଠାରେ ମୁଁ ଗୋଟେ କପ୍ ବିରି ନେଇଯାଇଛି, ଗୋଟା ବିରି, ଆଉ 2 କପ୍ ଅରୁଆ ଚାଉଳ ନେଇଯାଇଛି। ନର୍ମାଲ ଅରୁଆ ଚାଉଳ ଯୋଉଟା ଘରେ ରୋଷେଇ ହୁଏ, ଆପଣ ସେଇ ଅରୁଆ ଚାଉଳ ନେଇପାରନ୍ତି। ତାପରେ ଆମେ ୟାକୁ ଭଲସେ ଧୋଇ ନେବା। ଆକୁ ଏମିତି 3-4 ଥର ମୁଁ ଧୋଇ ନେଇଛି। 3-4 ଥର ଧୋଇ ନେଲା ପରେ ଦେଖନ୍ତୁ ପୁରା ସଫା ହେଇଯାଇଛି। ଆକୁ ଆମେ ବତୁରେଇ ରଖିଦେବା 5-6 ଘଣ୍ଟା ପର୍ଯ୍ୟନ୍ତ। 5-6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ସାରିଲା ପରେ ବିରି ଆଉ ଚାଉଳ ବିଲକୁଲ ବତୁରି ଯାଇଛି। ଦେଖନ୍ତୁ ପୁରା ବିଲକୁଲ ବତୁରି ଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ପାଇଁ ମୁଁ ଗ୍ରାଇଣ୍ଡର ଜାରରେ ବିରି ଚାଉଳ ବଟା ନେଇଯାଇଛି। ବେଶୀ ଏକା ସାଙ୍ଗେ ବେଶୀ ନିଅନ୍ତୁ ନାହିଁ, ଅଳ୍ପ ଅଳ୍ପ କରି ନିଅନ୍ତୁ, ଯାହାଦ୍ୱାରା କି ବଟାଟା ବିଲକୁଲ ସ୍ମୁଥ ବନିବ ଆଉ ଭଲସେ ବନିପାରିବ। ଏହାପରେ ଆ ଦେହରେ ଆମେ ଟିକେ ପାଣି ଆଡ୍ କରିଦେବା। ପାଣି ଅଳ୍ପ ଟିକେ ଆଡ୍ କରନ୍ତୁ, କାହିଁକି ନା ଆମେ ଏଇଟାକୁ କାଠୁଆ କାଠୁଆ ବନେଇବା, ଯେମିତି ଇଟଲିର ବ୍ୟାଟର ବନେ ଏକ୍ଜାକ୍ଟ ସେମିତି ବନେଇବା। ପାଣିଆ ପାଣିଆ ବିଲକୁଲ ବନେଇବାର ନାହିଁ। ବଡ଼ ଚକୁଳି ପାଇଁ ଇଟଲି ବ୍ୟାଟର ପରିକା ବ୍ୟାଟର ବନେଇବା ଅଛି। ତ ବ୍ୟାଟର ବନେଇ ସାରିଲା ପରେ ମୁଁ ଆକୁ ଗୋଟେ ବାଉଲରେ କାଢି ଦେଇଛି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି କେତେ ସ୍ମୁଥ ବ୍ୟାଟର ବନିଛି। ବିଲକୁଲ ସ୍ମୁଥ ବ୍ୟାଟର ବନିବା ଦରକାର। ଏମିତି ବ୍ୟାଟରଟା ବନେଇବାର ଅଛି। ଏମିତି ସବୁ ଯାକ ଆମେ ପ୍ରଥମେ ବାଟି ନେବା। ବାଟି ସାରିଲା ପରେ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବା 4-5 ମିନିଟ୍ ପର୍ଯ୍ୟନ୍ତ, ଯାହାଦ୍ୱାରା କି ପିଠାଟି ଆମର ପୁରା ସଫ୍ଟ ଆଉ ଫ୍ଲଫି ବନିବ ଆଉ ବହୁତ ହି ଟେଷ୍ଟି ବନିବ। ତ ଏମିତି ଆମେ ୟାକୁ ଗୋଳେଇ ଚାଲିବା। ଗୋଳେଇ ଚାଲିକି ତାକୁ ଆମେ ଫର୍ମେଣ୍ଟ ହବାକୁ ରଖିଦବା ପୁରା ଓଭରନାଇଟ୍, ନହେଲେ ଆମେ ତାକୁ ପୁରା ରାତି ସାରା ରଖିଦବା, ନହେଲେ 7-8 ଘଣ୍ଟା ରଖିଦବା। ଦେଖନ୍ତୁ, ମୁଁ ଏଇଟା 7-8 ଘଣ୍ଟା ରଖି ସାରିଲା ପରେ ଏକ୍ଜାକ୍ଟ ଏମିତି ହେଇଯାଇଛି। ଫର୍ମେଣ୍ଟ ହେଇଗଲା ପରେ ତ ମୁଁ ଏଇଟା ରାତି ସାରା ରଖିଦେଇଥିଲି। ଏବେ ୟା ଦେହରେ ଆମେ ବୁଢ଼ା ଚକୁଳି ବନେଇବା। ବୁଢ଼ା ଚକୁଳି ବନେଇବା ପାଇଁ ଅଦା ନିହାତି ଜରୁରୀ। ତ ଗ୍ରେଟ୍ କରିଥିବା 1 ଇଞ୍ଚ ଅଦା ମୁଁ ଆ ଦେହରେ ଆଡ଼୍ କରିଦେଇଛି, ଆଉ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ମୁଁ ଆ ଦେହରେ ଅଧ କପ୍ ନଡ଼ିଆ ଆଡ଼୍ କରିଦେଇଛି। ତାପରେ 1 କପ୍ ନଡ଼ିଆ କୋରା ଆଡ଼୍ କରିଦେଇଛି। ନଡ଼ିଆ କୋରା ବି ମଧ୍ୟ ଆଡ଼୍ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ କାଜୁ କିସମିସ ଏଠାରେ ମୁଁ ଆଡ଼୍ କରିଦେଇଛି। ଏଠାରେ ମୁଁ ପ୍ରାୟ 1/4 କପ୍ କାଜୁ କିସମିସ ଆଡ଼୍ କରିଦେଇଛି, ଆଉ 5-6ଟା ଗୁଜୁରାତି ନେଇ ଛେଚିକି ତାକୁ ଆଡ଼୍ କରିଦେଇଛି। ତାପରେ ଆମେ ଏଠାରେ ଗୋଟେ ପାନମଧୁରୀ 1 ଚାମଚ ଦେଇଦେବା, ଏହାଦ୍ୱାରା ଟେଷ୍ଟ ବହୁତ ଏନହାନ୍ସ ହେଇଯାଏ। ତାପରେ ଅଧ ଚାମଚ ଆମେ ଏଠାରେ ଦେଇଦେବା ଗୋଲମରିଚ ଗୁଣ୍ଡ, ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଏବେ ଆମେ ଆ ଦେହରେ ଆଡ଼୍ କରିବା ଗୁଡ଼। ଗୁଡ଼ ଆ ଦେହରେ ଆଡ଼୍ କରନ୍ତୁ, ଚିନି ଆଡ଼୍ କରନ୍ତୁ ନାହିଁ। ଗୁଡ଼ ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। 1 କପ୍ ଗୁଡ଼ ମୁଁ ଏଥିରେ ଆଡ଼୍ କରିଦେଇଛି। ଏଠାରେ ମୁଁ ପାଉଡର ଗୁଡ଼ ନେଇଛି, ଆପଣ ଚାହିଁଲେ ନର୍ମାଲ ଗୁଡ଼ ଆଡ଼୍ କରିଦେଇ ପାରନ୍ତି। ଆଉ ତାପରେ ତାକୁ ଭଲସେ ଗୋଳେଇ ନେବା। ରେସିପିଟି ବହୁତ ସହଜ, କିନ୍ତୁ ଟେଷ୍ଟ ବହୁତ ଭଲ। ଆଉ ସବୁ ପର୍ବପର୍ବାଣିରେ ଆମମାନେ ଏଇ ରେସିପି ବନେଇଥାଉ, ତେଣୁ ଆପଣ ଥରେ ଟ୍ରାଏ କରନ୍ତୁ ଏମିତି, ଦେଖନ୍ତୁ କେମିତି ଲାଗୁଛି। ତ ଭଲସେ ଗୋଳେଇ ନେବା ଏଇଟା। ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ୟାକୁ ଫେଣ୍ଟି ନିଅନ୍ତୁ ଆଉ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟା ଏକ୍ଜାକ୍ଟ ଏମିତି ହେବା ଦରକାର, ଟିକେ ହାଲକା, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ଏମିତି ବ୍ୟାଟର ହେବା ଦରକାର। ଏବେ ଆମେ ବୁଢ଼ା ଚକୁଳି ବନେଇବା। ବୁଢ଼ା ଚକୁଳି ଆମେ ଘିଅରେ ବନେଇଲେ ବହୁତ ଟେଷ୍ଟି ଲାଗିବ, ତେଣୁ ଘିଅ 1 ଚାମଚ ମୁଁ ଏଠାରେ ନେଇଯାଇଛି ଗୋଟେ ପ୍ୟାନରେ। ଘିଅରେ ତାର ଅଥେଣ୍ଟିକ୍ ଟେଷ୍ଟଟା ଆସେ ଆଉ ବହୁତ ବଢ଼ିଆ ବାସ୍ନା ଆସେ, ତେଣୁ ଘିଅ ୟୁଜ୍ କରିବା ଟ୍ରାଏ କରନ୍ତୁ। ତାପରେ ଆମେ ଚକୁଳିର ବ୍ୟାଟରଟା ଆ ଦେହରେ ଆଡ଼୍ କରିଦେବା। 2 ଚାମଚ ଆଡ଼୍ କରିବା ଆଉ ତାକୁ ଟିକେ ସ୍ପ୍ରେଡ୍ କରିଦେବା, ଯେମିତି ରାଉଣ୍ଡ ସେପ୍ ଦେବା ପାଇଁ ଟିକେ ସ୍ପ୍ରେଡ୍ କରିଦେବା। ତାପରେ ତାକୁ ଘୋଡ଼େଇକି 1-2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା କି ସେଟା ଭଲ ଭାବେ କୁକ୍ ହେଇଯିବ। ଯେହେତୁ ଏଇଟା ଟିକେ ମୋଟା, ଟିକେ କୁକ୍ ହେବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଆମେ ତାକୁ ଘୋଡ଼େଇକି ରଖିଦେବା। ତାପରେ ଆମେ ଏଥିରେ 1 ଚାମଚ ଘିଅ ଆଡ଼୍ କରିଦେବା ଉପର ପଟେ। ଏଟା ପୁରା ସିଝି ଯାଇଛି, ତେଣୁ ଘିଅ ଆଡ଼୍ କରିଦେବା। ଘିଅ ଆଡ଼୍ କରିସାରିଲା ପରେ ଆମେ ତାକୁ ଧୀରେ କିନି ଓଲଟେଇ ନେବା। ଦେଖନ୍ତୁ, ପଛପଟଟା ପୁରା ହେଇଯାଇଛି ଆଉ ଗୋଲ୍ଡେନ ବ୍ରାଉନ କଲରର ହେଇଯାଇଛି ଆଉ ବହୁତ ହି ଟେଷ୍ଟି ଦେଖାଯାଉଛି। ଏମିତି ଲାଲ ଲାଲ ଟିକେ ଲାଲ ଅଂଶ ହେଇ ଆସିଲେ ଆମେ ଆର ପଟଟାକୁ ଟିକେ ଓଲଟେଇ ନେବା। ଚକୁଳିଟି ପୁରା ରେଡି ହେଇସାରିଲାଣି। ଏବେ ବୁଢ଼ା ଚକୁଳି ଆମେ ସର୍ଭ କରିବା। ଗରମା ଗରମ ବୁଢ଼ା ଚକୁଳି ବହୁତ ହି ଟେଷ୍ଟି ଲାଗେ ଆଉ କୌଣସି ପର୍ବପର୍ବାଣିରେ ଆ ଟେଷ୍ଟ ଆହୁରି ଏନହାନ୍ସ ହେଇଯାଏ। ତ ରେସିପି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ ଆଉ ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁ ନାହିଁ। ତ ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି ଆପଣ ସମସ୍ତଙ୍କ ପାଇଁ। ଆପଣ ଚାହିଁଲେ ଏ ରେସିପିଟି ଆପଣ ଘରେ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି ମୁଁ କେମିତି ଚକୁଳିଟି ବନିଛି। ଚକୁଳିଟା ବିଲକୁଲ ସଫ୍ଟ ଆଉ ଫ୍ଲଫି ବନିଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ ଫ୍ଲଫି ବନିଛି ଚକୁଳି। ଆପଣ ଏକ୍ଜାକ୍ଟ ଏମିତି ବନେଇ ପାରିବେ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।